Everyone, welcome to my channel. So ଆଜି ଆମେ କଭର୍ କରିବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏ କମ୍ପ୍ୟୁଟର। ତାମାନେ ଗୋଟେ କମ୍ପ୍ୟୁଟରର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିବା ଦରକାର ଆଉ ଏକ୍ଜାକ୍ଟଲି ଗୋଟେ କମ୍ପ୍ୟୁଟର ଭିତରେ କ'ଣ କ'ଣ ଆମେ ଦେଖିବାକୁ ପାଇଥାଉ, ଯେଉଁଟାକି ହ୍ୟୁମାନ୍ ପାଖେ ମିଳେନି। ଠିକ୍ ଅଛି? ତ ସେଇ ଜିନିଷକୁ ଆମେ କହୁ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏ କମ୍ପ୍ୟୁଟର। ତ ସେଇଟା ଆଜି ଆମେ ଡିସ୍କସ୍ କରିବା। ତ ଦେଖ ପିଲେ, ଗୋଟେ କମ୍ପ୍ୟୁଟରର ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ ମାନେ କ'ଣ? ପ୍ରଥମ ଜିନିଷ ହେଲା ପିଲେ, ଯେତେବେଳେ ଆମେ କମ୍ପ୍ୟୁଟର କଥା କହିବା, ଗୋଟେ କମ୍ପ୍ୟୁଟରର ଭଲ କ୍ୟାରେକ୍ଟରିଷ୍ଟିକ୍ ଆସିଯାଏ ସ୍ପିଡ୍। ତୁମେ ଦେଖିଥିବ, ଆମ ରିଏଲ୍ ଲାଇଫ୍ରେ ଆମେ ଯାହା ବି କିଛି କାମ କରୁ, ଜେନେରାଲି କମ୍ପ୍ୟୁଟର ହିସାବରେ ଦେଖିଲେ ତାଠୁ ଆମେ ଜେନେରାଲି ସ୍ଲୋ ପରଫର୍ମ ହିଁ କରିଥାଉ। ଓକେ, ତ କମ୍ପ୍ୟୁଟର କ'ଣ କରିଥାଏ? ଯାହା ବି ଡାଟା ରହିଲା, ଓକେ, ଯାହା ବି ଡାଟା ରହିଲା, ତାର କାଲକୁଲେସନ୍, ଡାଟା ହେଉ କିମ୍ବା କୌଣସି ଇନଷ୍ଟ୍ରକ୍ସନ୍ର କାଲକୁଲେସନ୍, ସିଏ ଜେନେରାଲି ବହୁତ ସ୍ପିଡ଼ରେ ତାକୁ ପରଫର୍ମ କରିଥାଏ। ଓକେ, ଆଉ ଯେଉଁଟା ମଡ଼ର୍ଣ୍ଣ କମ୍ପ୍ୟୁଟର ଅଛି, ତୁମେ ଦେଖିପାରୁଥିବ, ସେଗୁଡ଼ାକ ଆଜି ଡେଟ୍ରେ ଜେନେରାଲି ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ମାନେ ତାକୁ ପର୍ ସେକେଣ୍ଡରେ ସେମାନେ ଏକ୍ଜିକ୍ୟୁଟ୍ କରିପାରନ୍ତି। ତ ତାର ଯେଉଁ ସ୍ପିଡ଼୍ ଅଛି ପିଲେ, ତାକୁ ଆଜି ଡେଟ୍ରେ ଆମେ ମେଜର୍ କରିଥାଉ କାହିଁରେ? MIPSରେ। MIPS ମାନେ କ'ଣ? Millions of instruction per second. Okay, ହେଇପାରେ ଆଗକୁ ଆହୁରି ବି ଆସିପାରେ trillions of instruction per second, ତ TIPS ଆମେ ୟୁଜ୍ କରିପାରିବା। ତ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଖ ଯେ ଯେଉଁ କାମଟା ମଣିଷ, ଗୋଟେ ହ୍ୟୁମାନ୍ ଘଣ୍ଟାଟେ ସମୟ ନେଇଥାଏ କରିବା ପାଇଁ, ତାକୁ କମ୍ପ୍ୟୁଟର କେବଳ ଗୋଟେ ସେକେଣ୍ଡରେ କରିଦିଏ। ତ ଆମେ କହିପାରିବା ଯେ କମ୍ପ୍ୟୁଟର ମୋଷ୍ଟ କମନ୍ କ୍ୟାରେକ୍ଟରିଷ୍ଟିକ୍ ହେଲା ସ୍ପିଡ୍। ଓକେ, ଏବେ ଦେଖ ପିଲେ, ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ ହେଲା ତାର ଏକ୍ୟୁରେସି। ମନେକର ଧରାଯାଉ ମୁଁ ତୁମକୁ ମଲ୍ଟିପୁଲ୍ କାମ ଦେବି କରିବା ପାଇଁ, ମେ ବି ହେଇପାରେ ତୁମେ ତାକୁ ଏକ୍ୟୁରେଟଲି କରିପାର ଅର୍ ମେ not ବି ହେଇପାରେ, ଆମେ ଏକ୍ୟୁରେଟ୍ ପରଫର୍ମ ତାକୁ ନ ବି କରିପାରୁ। ତ କମ୍ପ୍ୟୁଟର କ'ଣ ହୁଏ? ଯେତେବେଳେ ବି ତୁମେ ଦେଖିବ କମ୍ପ୍ୟୁଟର, ସେ କ'ଣ କରେ? ଏକ୍ୟୁରେଟ୍ ରିଜଲ୍ଟ ଆମର ପ୍ରୋଭାଇଡ଼ କରିଥାଏ। ଓକେ, ତା ସହିତ କ'ଣ ହୁଏ ଯେ କମ୍ପ୍ୟୁଟର କେତେବେଳେ ଭୁଲ କରିଥାଏ? ଯେତେବେଳେ ତାର କିଛି ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଥିବ କିମ୍ବା କିଛି ସଫ୍ଟୱେର୍ ପ୍ରୋବ୍ଲେମ୍ ଥିବ, ସେ ସମୟରେ ସେ ଭୁଲ କରିଥାଏ। ଠିକ୍ ଅଛି? ସୋ ଏଇଠି ଦେଖିପାରୁଥିବ, ଲେଖା ହେଇଛି କ'ଣ ଯେ it will provide only wrong input when faulty instruction. Faulty instruction ମାନେ ଯଦି ତୁମେ କିଛି ରଙ୍ଗ ଇନଷ୍ଟ୍ରକ୍ସନ୍ ଦେଇଛ, ତାହେଲେ ହିଁ ସେ ମତଲବ ଭୁଲ ଏକୁରେଟ୍ ରିଜଲ୍ଟ ଦେବ, ଭୁଲ ମତଲବ ଏକୁରେଟ୍ ରିଜଲ୍ଟ ଦେବନି, ଭୁଲ ରିଜଲ୍ଟଟା ଦେବ। ତ ଯେମିତି ଦେଖିପାରୁଥିବ, ଗିଗୋ ଲେଖା ହେଇଛି। ଗିଗୋ ମାନେ ଏଇଟା ସର୍ଟ କୋଶ୍ଚିନ୍ ଆସିପାରେ, ଗାର୍ବେଜ୍ ଇନ୍, ଗାର୍ବେଜ୍ ଆଉଟ୍। ଯେତେବେଳେ ୟୁଜର୍ କିଛି ରଙ୍ଗ ଇନଷ୍ଟ୍ରକ୍ସନ୍ ଦେଇଥାଏ, ତାକୁ କୁହାଯାଏ ଗାର୍ବେଜ୍ ଇନ୍। ଆଉ ଯେତେବେଳେ କରେକ୍ଟ ଇନଷ୍ଟ୍ରକ୍ସନ୍ ଦେଇଥାଏ, ସେଟା ହେଇଗଲା ଡାଟା। ଠିକ୍ ଅଛି? ଆଉ ଯେତେବେଳେ କମ୍ପ୍ୟୁଟର ରଙ୍ଗ ଆଉଟପୁଟ୍ ଆମକୁ ଦେଇଥାଏ, ତାକୁ କୁହାଯାଏ ଗାର୍ବେଜ୍ ଆଉଟ୍। ମନେ ରଖିଥାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ହ୍ୟୁମାନ୍ ଯେମିତି କେୟାରଲେସ୍ ମିଷ୍ଟେକ୍ କରେ, ଧରି ନିଆଯାଉ ତୁମକୁ କିଛି କାଲକୁଲେସନ୍ କରିବା ପାଇଁ ମୁଁ ଦେଲି, ମେ ବି ହେଇପାରେ ତୁମେ ତାକୁ ରଙ୍ଗ ଆଉଟପୁଟ୍ ଦେଇପାର, ବଟ୍ କମ୍ପ୍ୟୁଟର ପ୍ରାୟ କେସ୍ରେ ରଙ୍ଗ ଜିନିଷ ଦିଏନି। ଓକେ, ତ ଏଇଟା ହେଲା ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍, ଯେଉଁଟା ହେଲା ଏକ୍ୟୁରେସି। ତେବେ ଦେଖ, ଥାର୍ଡ଼ କ୍ୟାରେକ୍ଟରିଷ୍ଟିକ୍ କ'ଣ କହୁଛି? Automation. So what is automation? Automation ମାନେ ପିଲେ କହିବା କଥା ହେଲା ଯେ ଧରି ନିଆଯାଉ ଗୋଟେ କାମ ଅଛି, ସେ କାମକୁ ତୁମେ କ'ଣ କରିବ? ଅଟୋମେଟିକାଲି କରିବନି, ଅନଲେସ୍ ଆଣ୍ଡ ଅନ୍ଟିଲ୍ କିଛି ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଆମେ ଜେନେରାଲି ପରଫର୍ମ କରିଥାଉ। ଓକେ, ବଟ୍ କମ୍ପ୍ୟୁଟର କ'ଣ କରେ? ଯେତେବେଳେ ତାକୁ କିଛି ଟାସ୍କ ଦିଆଯାଏ, ସେ ହ୍ୟୁମାନ୍ର ବିନା ଇଣ୍ଟରଭେନସନ୍ରେ ସେ ତା କାମଟାକୁ ପରଫର୍ମ କରିଥାଏ। ଯେମିତି ଦେଖ, ଯଦି 1000 କପି ଡକୁମେଣ୍ଟ ପ୍ରିଣ୍ଟ କରିବାର ଅଛି, ତାମାନେ ଆମେ ଗୋଟେ କମାଣ୍ଡ ଦେଇଦେଲେ ସେ 1000 କପିକୁ ପ୍ରିଣ୍ଟ କରିଦେବ। ଓକେ, ତ ସେଥିଲାଗି ଆମେ କହିପାରିବା କମ୍ପ୍ୟୁଟରଟା ଗୋଟେ ଅଟୋମେଟେଡ଼ ଡିଭାଇସ୍ ଅର୍ ଯିଏକି ଅଟୋମେସନ୍ ପରଫର୍ମ କରିଥାଏ। ସିମିଲାରଲି ଦେଖ, ଭର୍ସାଟିଲିଟି। ଭର୍ସାଟିଲିଟି ମାନେ କ'ଣ? ଆମର ଯେଉଁ ରେଗୁଲାର ଲାଇଫ୍ରେ ଆମେ ଯେଉଁ ହ୍ୟୁମାନ୍ ଦେଖୁ, କିଏ କେଉଁ କାମରେ ଏକ୍ସପର୍ଟ ଥାଏ। ଯେମିତି ଜଣେ ଭଲ ସ୍ପୋର୍ଟସମ୍ୟାନ୍, ତାହେଲେ ସେ ଭଲ ସ୍ପୋର୍ଟସ୍ ପରଫର୍ମ କରେ। ଜଣେ ଭଲ ପ୍ରୋଗ୍ରାମର, ତାହେଲେ ସେ ଭଲ ପ୍ରୋଗ୍ରାମିଂ କରିଥାଏ। ଜଣେ ଭଲ ଟିଚର, ତ ସେ ଭଲ ଟିଚିଂ କରିଥାଏ। ବଟ୍ କମ୍ପ୍ୟୁଟର କେସ୍ରେ ମଲ୍ଟିପୁଲ୍ କାମ ଏଟ୍ ଏ ଟାଇମ୍ ହେଇଥାଏ। ଯେମିତିକି ଆମେ ଗୋଟେ କମ୍ପ୍ୟୁଟରରେ ଏଜୁକେସନ୍ କାମ ବି କରିପାରିବା, ମେଡ଼ିସିନ ରିଲେଟେଡ଼୍ ଫିଲ୍ଡରେ ବି କାମ କରିପାରିବା, ବିଜନେସ୍ରେ ବି କାମ କରିପାରିବା, ସାଇନ୍ସରେ ବି କାମ କରିପାରିବା, ରିସର୍ଚ୍ଚ ସେକ୍ଟର ବି କାମ କରିପାରିବା, ବ୍ୟାଙ୍କିଂରେ ବି କାମ କରିପାରିବା, ତା ସହିତ ଏଣ୍ଟରଟେନମେଣ୍ଟ କାମ ବି କରିପାରିବା। ଆଉ ଯେଉଁ କାମଟା ଆମେ କରିବା, ସେଇଠି କେବଳ ଗୋଟେ କାମ ବୋଲି ନାହିଁ, ମଲ୍ଟିପୁଲ୍ କାମ କ୍ୱିକଲି ତୁମେ ପରଫର୍ମ କରିପାରିବ। ତ ସେଥିଲାଗି କହିପାରିବା ଯେ କମ୍ପ୍ୟୁଟର ଗୋଟେ କ'ଣ? Versatile device. Computer ଗୋଟେ କ'ଣ? Versatile device. ଏବେ ଦେଖ ପିଲେ, ଫିଫ୍ଥ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଡିଲିଜେନ୍ସ। What is diligence? ଯେତେବେଳେ ତୁମେ ମଲ୍ଟିପୁଲ୍ କାମ କର କି କିଛି କାମ କର, ସେତେବେଳେ କ'ଣ ହୁଏ ନା ତୁମେ ଟାୟାର୍ଡ଼ ଫିଲ୍ କର। କିଛି ସମୟ କାମ କରିସାରିଲା ପରେ ତୁମକୁ ଟାୟାର୍ଡ଼ ଫିଲ୍ ଲାଗେ, ବୋର୍ ଫିଲ୍ ଲାଗେ, କନସେନ୍ଟ୍ରେସନ୍ ରହେନି। କିନ୍ତୁ କମ୍ପ୍ୟୁଟର କେସ୍ରେ ନା ସିଏ ଟାୟାର୍ଡ଼ ଫିଲ୍ କରେ, ନା ସେ ବୋର୍ ଫିଲ୍ କରେ, ନା ତା'ର କନସେନ୍ଟ୍ରେସନ୍ ଲସ୍ ହୁଏ। ତ ସେଥିଲାଗି କମ୍ପ୍ୟୁଟରକୁ ଗୋଟେ ଡିଲିଜେଣ୍ଟ ଡିଭାଇସ୍ ବୋଲି କୁହାଯାଏ। ତ ଏବେ ଦେଖ, ଆମେ କଣ୍ଟିନ୍ୟୁଅସଲି କାମ କରିପାରିବାନି, ମାନେ ଲଙ୍ଗ୍ ଆୱାର ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସ୍ କାମ କରିବାଟା ଆମ କେସ୍ରେ ମୁସ୍କିଲ। ବଟ୍ କମ୍ପ୍ୟୁଟର କେସ୍ରେ ଯଦି ଦେଖିବା, ତ କମ୍ପ୍ୟୁଟର ଲଙ୍ଗ୍ ଆୱାର ପର୍ଯ୍ୟନ୍ତ ସେ କାମ ପରଫର୍ମ କରିଥାଏ। ଓକେ, ତ ସେଥିଲାଗି କହିପାରିବା କମ୍ପ୍ୟୁଟର ଗୋଟେ କ'ଣ ଆମର ଡିଲିଜେଣ୍ଟ ଡିଭାଇସ୍। ଓକେ, ତ ଡିଲିଜେଣ୍ଟ I think ସମସ୍ତେ ଜାଣିଲ। ଏବେ ଦେଖ ପିଲେ, ନେକ୍ସଟ ହେଉଛି ଷ୍ଟୋରେଜ୍। ଆଜି ଡେଟ୍ରେ ଯଦି କୌଣସି ପିଲାକୁ ମୁଁ ପଚାରିବି ଯେ ପିଲେ, ତମେ ତମ ବାପାଙ୍କ ନମ୍ବରଟା କୁହ କେତେ, ତ କ'ଣ ହେବ? ତମେ କ'ଣ କରିବ? ପ୍ରଥମେ ତମ ମୋବାଇଲ ଫୋନ୍ କାଢ଼ିବ, ସେଠି ଲେଖା ହେଇଥିବ ବାପା କିମ୍ବା ବାବା, ଯାହା ଲେଖିଛ ତମେ ସେ ନମ୍ବରଟା କାଢ଼ୁଛ ଆଉ ଦେଖିକି କହୁଛ। ତ ଆଜି ଡେଟ୍ରେ ଆମେ ଡିପେଣ୍ଡେଣ୍ଟ ହେଇଗଲୁଣି ପିଲେ ଯେ ବହୁତ ସାରା ଜିନିଷ ଯେଉଁଟାକି ଆମେ ମନେ ରଖିପାରୁନୁ, ଆଉ ତା ପାଇଁ ଆମେ ମୋବାଇଲ କିମ୍ବା କମ୍ପ୍ୟୁଟର ଉପରେ ଡିପେଣ୍ଡେଣ୍ଟ ହେଉଛୁ। Because ଆମର ଯେଉଁ ଷ୍ଟୋରେଜ୍ ଅଛି, ମାନେ ବ୍ରେନ୍ର ଯେଉଁ ଷ୍ଟୋରେଜ୍ ଅଛି, ନୋ ଡାଉଟ୍ ସେଇଟା ବହୁତ, କମ୍ପ୍ୟୁଟର ଠାରୁ ବି ବହୁତ, ବଟ୍ ନେଇକି ସେତେ ଚେଷ୍ଟା ଆମେ ଆଜି ଡେଟ୍ରେ କରୁନୁ। କିନ୍ତୁ କମ୍ପ୍ୟୁଟର କେସ୍ରେ ଯଦି ଦେଖିବା ବେଲେ କମ୍ପ୍ୟୁଟର କ'ଣ ଡାଟାକୁ ଇଜିଲି ଷ୍ଟୋର୍ କରିଥାଏ, ଆଉ ଯେତେବେଳେ ସେ ଡାଟା ଆମକୁ ଦରକାର, ସେ ଡାଟାଟାକୁ ଆମେ ରିଟ୍ରାଇଭ୍ ବି କରିଥାଉ। ତ କମ୍ପ୍ୟୁଟର ଏଟ୍ ଏ ଟାଇମ୍ ପିଲେ କ'ଣ ତୁମର ଡିଫରେଣ୍ଟ ଡିଫରେଣ୍ଟ ଡାଟା ସେ ସେଭ୍ କରିକି ରଖିପାରେ। ସେ ଡାଟା ତୁମର ଡାଟା ହେଇପାରେ, କିଛି ଫାଇଲ୍ ହେଇପାରେ, କିମ୍ବା କିଛି ଇମେଜ୍ ହେଇପାରେ, ଭିଡ଼ିଓ ହେଇପାରେ, ସଫ୍ଟୱେର୍ ହେଇପାରେ। ଏ ସବୁ ଯାକ ଯେଉଁ ଦେଖୁଛ ପିଲେ, ଏ ସବୁ ଯାକ ଡାଟା ସେ ଇଜିଲି ଷ୍ଟୋର୍ କରିକି ରଖିପାରେ। ଆଉ ଯେତେବେଳେ ଆମକୁ ସେ ଡାଟାଟା ଦରକାର, ସେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆମକୁ ସେ ଡାଟାଟା ସେ ପ୍ରୋଭାଇଡ଼ କରିଦେଇଥାଏ। ତ ସେଥିଲାଗି ଆମେ କହିପାରିବା କମ୍ପ୍ୟୁଟର ହେଉଛି ସେ ଡିଭାଇସ୍ ଯେଉଁ ଡିଭାଇସ୍ରେ କି ଷ୍ଟୋରେଜ୍ କାପାସିଟି ବହୁତ ଅଧିକା, ଷ୍ଟୋରେଜ୍ କାପାସିଟି ବହୁତ ଅଧିକା। ଏବେ ଦେଖ, ସେଭେନ୍ଥ କ୍ୟାରେକ୍ଟରିଷ୍ଟିକ୍ ହେଲା କନେକ୍ଟିଭିଟି ଅର୍ କମ୍ୟୁନିକେସନ୍। ତ କନେକ୍ଟିଭିଟି ଅର୍ କମ୍ୟୁନିକେସନ୍ ମାନେ କ'ଣ? ଯେତେବେଳେ କମ୍ପ୍ୟୁଟରରେ ତୁମେ କାମ କରିଥାଅ, ଆମେ କମ୍ପ୍ୟୁଟରକୁ ଇଣ୍ଟରନେଟ୍ରେ କନେକ୍ଟ କରିପାରିବା। ତା ସହିତ କମ୍ପ୍ୟୁଟରରୁ ଡାଟା ଯାହା କିଛି ରହିଲା, ତାକୁ ଥ୍ରୁ ଆଉଟ୍ ଦ ଗ୍ଲୋବ୍, ମାନେ ଥ୍ରୁ ଆଉଟ୍ ଦ ଇଣ୍ଟରନେଟ୍ ଆମେ ତାକୁ ସେୟାର କରିପାରିବା। ତ ସେଥିଲାଗି ଆମେ କହିପାରିବା କମ୍ପ୍ୟୁଟର ଗୋଟେ କନେକ୍ଟିଭିଟି ଆଉ କମ୍ୟୁନିକେସନ୍ ଲାଗି ଗୋଟେ ବେଷ୍ଟ ମିଡ଼ିୟମ୍। ଓକେ, ଏବେ ଯେଉଁ ଭିଡ଼ିଓ ମୁଁ ତୁମକୁ ଯେଉଁ ପଠାଉଛି ପିଲେ, ଜେନେରାଲି ୟୁଟ୍ୟୁବ୍ ଥ୍ରୋରୁ ଯେଉଁ ଭିଡ଼ିଓ ତୁମେ ମୋର ପାଉଛ, ସେଇଟା ଓନ୍ଲି ଡ୍ୟୁ ଟୁ କମ୍ପ୍ୟୁଟର। ତ କମ୍ପ୍ୟୁଟର ରେ ହିଁ ସେ ଜିନିଷଟା ପରଫର୍ମ କରିହୁଏ। କମ୍ପ୍ୟୁଟରରେ ତୁମେ କରିପାରିବ, ଥ୍ରୁ ଇଣ୍ଟରନେଟ୍ ତୁମେ ତାକୁ ସେୟାର କରିପାରିବ। ତ ଡାଟା ସେୟାରିଂ କମ୍ପ୍ୟୁଟର ଦ୍ୱାରା ଇଜିଲି ପସିବୁଲ୍ ହେଇପାରେ। ତ କ'ଣ କ'ଣ କମ୍ପ୍ୟୁଟର ପରଫର୍ମ କରିଥାଏ? ଯେମିତିକି ହେଲା ଡାଟା ସେୟାରିଂ ଗୋଟେ ଜିନିଷ ରହିଲା, ଭିଡ଼ିଓ କନଫରେନ୍ସିଂ ଗୋଟେ ହେଲା, ଇମେଲ୍ ହେଲା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିଛି ରହିଲା। ଏ ସବୁ ଜିନିଷ ଯେଉଁ ତୁମେ ଦେଖୁଛ ପିଲେ, ଏ ସବୁ ଯାକ ଆମେ କମ୍ପ୍ୟୁଟର ଦ୍ୱାରା ପରଫର୍ମ କରିଥାଉ। ତ ସେଥିଲାଗି ଆଜି ଡେଟ୍ରେ ଯଦି କମ୍ପ୍ୟୁଟରକୁ ଆମେ ବ୍ୟାକବୋନ୍ ବୋଲି କହିବା, ତ ମାନେ କିଛି ଭୁଲ ହେବନି। ତ କମ୍ପ୍ୟୁଟରଟା ବର୍ତ୍ତମାନ ଆଜି ଡେଟ୍ରେ backbone of the modern society ହେଇଗଲାଣି। ତ ଏବେ ଦେଖ, ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ କ'ଣ? ମଲ୍ଟିଟାସ୍କିଂ। ମଲ୍ଟିଟାସ୍କିଂ ମାନେ କ'ଣ ପିଲେ? ଏଟ୍ ଏ ଟାଇମ୍ ଯଦି ତୁମେ ସେଭେରାଲ୍ କାମ କରିବ, ତାହେଲେ ତାକୁ ମଲ୍ଟିଟାସ୍କିଂ ବୋଲି କୁହାଯାଏ। ତ କମ୍ପ୍ୟୁଟରରେ ତୁମେ କ'ଣ କ'ଣ କରିଥାଅ? ତୁମେ ମ୍ୟୁଜିକ୍ ପ୍ଲେ କରିଥାଅ, ଫାଇଲ୍ ଡାଉନଲୋଡ଼୍ କରିଥାଅ, ଇଣ୍ଟରନେଟ୍କୁ ବ୍ରାଉଜ୍ କରିଥାଅ, ଆଉ ଯେତିକି ଟାଇପ୍ର ଡକୁମେଣ୍ଟ ଅଛି ତାକୁ ତୁମେ ଆକ୍ସେସ୍ ବି କରିଥାଅ। ତ ସାଇମଲ୍ଟେନିୟସଲି ଆମେ ମଲ୍ଟିପୁଲ୍ ଟାସ୍କକୁ ପରଫର୍ମ କରିଥାଉ। ଓକେ, ତ ସେଥିପାଇଁ କମ୍ପ୍ୟୁଟର ଗୋଟେ ମଲ୍ଟିଟାସ୍କିଂ ଡିଭାଇସ୍। ଆମ ରିଅଲ୍ ଲାଇଫ୍ରେ ବି ଅଛନ୍ତି ବହୁତ ସାରା ପିଲା ଥିବ ଯେଉଁମାନେ ମଲ୍ଟିଟାସ୍କ କର, but not like computer. Computer ଭଳିଆ ମଲ୍ଟିଟାସ୍କିଂ ହେବାଟା ମୁସ୍କିଲ। ଓକେ, ତ ଏଇଟା ହେଲା ଏଇଟ୍ କ୍ୟାରେକ୍ଟରିଷ୍ଟିକ୍। ଏବେ ଦେଖ, ନାଇନ୍ଥ କ୍ୟାରେକ୍ଟରିଷ୍ଟିକ୍କୁ ଯିବା। ନାଇନ୍ଥ କ୍ୟାରେକ୍ଟରିଷ୍ଟିକ୍ ଅଛି ମେମୋରି ଓ ରିକଲ୍ ଏବିଲିଟି। ହ୍ୟୁମାନ୍ କେସ୍ରେ କ'ଣ ହୁଏ ବେଲେ, ବେଳେବେଳେ ଆମେ କିଛି ଜିନିଷ ମନେ ରଖିବା ମୁସ୍କିଲ, କିଛି ଜିନିଷକୁ ମନେ ରଖିକି ରିଟ୍ରାଇଭ୍ କରିବା ମୁସ୍କିଲ, ଯେଉଁଟାକି କମ୍ପ୍ୟୁଟର କେସ୍ରେ ବହୁତ ଇଜି। ତ କମ୍ପ୍ୟୁଟରରେ ତୁମେ ଯେଉଁ ଡାଟା ଅଛି ପିଲେ, ସେ ଡାଟାକୁ ତୁମେ ଇଜିଲି ମତଲବ ଷ୍ଟୋର୍ କରିପାର ମେମୋରିରେ, କମ୍ପ୍ୟୁଟର ମେମୋରିରେ, ଆଉ ଯେତେବେଳେ ଦରକାର ସେ ଡାଟାକୁ ତୁମେ ଆକ୍ସେସ୍ ବି କରିପାରିବ। ତ ମେମୋରି ଆଉ ରିକଲ୍ ଏବିଲିଟି କମ୍ପ୍ୟୁଟର କେସ୍ରେ ବହୁତ ଅଧିକା। ଏବେ ଦେଖ, ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍, ସେଇଟା ହେଲା ରିଡକ୍ସନ୍ ଅଫ୍ ପେପର ୱାର୍କ। ଦେଖ ପିଲେ, ଆଜି ଡେଟ୍ରେ ସବୁ ଜାଗାରେ ତୁମେ ଯେଉଁଠି ଦେଖିଥିବ ଗୋଟେ ନାରା ଅଛି, save tree save paper, sorry, use ଯେଉଁ ପେପର ୟୁଜ୍କୁ ଲିମିଟେସନ୍ କର, only to save tree. It is correct. ତ ଯାହା ବି ହେଉଛି, ଆଜି ଡେଟ୍ରେ ଆମେ ଅଫଲାଇନ୍ ମିଡ଼ିୟମରେ ପେପର କନଜମ୍ପସନ୍ ବହୁତ ଅଧିକା ହୁଏ, ବଟ୍ ଅନଲାଇନ୍ ମିଡ଼ିୟମରେ ପେପର କନଜମ୍ପସନ୍ ବହୁତ କମ୍। ଧର ଗୋଟେ ବୁକ୍ ତୁମେ ପଢ଼ୁଛ, ଯେଉଁଟାକି ଅଫଲାଇନ୍ ମିଡ଼ିୟମରେ ପଢ଼ୁଛ। ଅଫଲାଇନ୍ ମିଡ଼ିୟମରେ ମେ ବି ହେଇପାରେ ସେ ବହିର କଷ୍ଟ ବହୁତ ଅଧିକା ଥାଇପାରେ, ବୋଲେ କଷ୍ଟିଂଟା ଅଧିକା ହେଇପାରେ। ପ୍ରଥମ କଥା, କଷ୍ଟିଂ ଆମେ ଯିବାନି, ଛାଡ଼ିଦିଅ ତାକୁ। ବଟ୍ ପେପର୍ ଯେଉଁ ୟୁଜ୍ ହେଇଛି ଗୋଟେ ପର୍ଟିକୁଲାର ବୁକ୍ ପାଇଁ, ସେଇ ପେପରର କନଜମ୍ପସନ୍ ଲାଗି କିଛି ପ୍ଲାଣ୍ଟର କଣ୍ଟ୍ରିବ୍ୟୁସନ୍ ଅଛି। ତ ସେଥିପାଇଁ ଯଦି ଆମେ କମ୍ପ୍ୟୁଟର ୟୁଜ୍ କରିବା, that means ହେଉଛି କ'ଣ, ଅନଲାଇନ୍ରେ ଯେତେବେଳେ ଆମେ କିଛି କାମ କରିଥାଉ, ସେତେବେଳେ ପେପରର କାମ ରହେନି, ଯାହା ହୁଏ ସବୁ ଡିଜିଟାଲି। ଆଜି ଡେଟ୍ରେ ତୁମେ ଦେଖିଥିବ, ଆଧାର ଭେରିଫିକେସନ୍ ଡିଜିଟାଲି ହେଇଗଲାଣି। ବହୁତ ସାରା ଜିନିଷ ଯେଉଁଠିକି ଆଉ ମତଲବ ଆମେ ପର୍ଟିକୁଲାରଲି ଅଫିସ୍ ଯିବାକୁ ପଡ଼ୁନି। ଅଫିସ୍ ନ ଯାଇକି ଆମେ ସେଠି କ'ଣ କରୁଛେ? ସିମ୍ପଲି କମ୍ପ୍ୟୁଟର ୟୁଜ୍ କରିକି, ଇଣ୍ଟରନେଟ୍ ୟୁଜ୍ କରିକି ଆମେ ସେଇଠି ଡାଟାକୁ ପକାଇ ଦେଉଛେ ଆଉ ଡାଟା ଅଥେଣ୍ଟିକେଟ୍ ବି ହେଇଯାଉଛି ଆଉ ଆମ କାମ ବି ହେଇଯାଉଛି। ତ ସେଥିପାଇଁ କ'ଣ, ପେପରର ରିଡକ୍ସନ୍, ଜେନେରାଲି ପେପର ୱାର୍କ ଯାହା ବି କିଛି ଅଛି, ତା'ର ରିଡକ୍ସନ୍ କମ୍ପ୍ୟୁଟର ଦ୍ୱାରା କଣ୍ଟ୍ରୋଲ ହେଇପାରୁଛି। ଓକେ, ତ ଡିଜିଟାଲ ଷ୍ଟୋରେଜ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ରେକର୍ଡ଼ ପାଇଁ ଆମେ ଜେନେରାଲି କମ୍ପ୍ୟୁଟର ୟୁଜ୍ କରିଥାଉ, ଯିଏକି ପେପରର ଡିପେଣ୍ଡେନ୍ସକୁ ଆଜି ଡେଟ୍ରେ କମେଇ ସାରିଲାଣି। ତ କିଛି ଏକ୍ଜାମ୍ପଲ୍ ବି ତା'ର ଅଛି, ଯେମିତି ଅନଲାଇନ୍ ବ୍ୟାଙ୍କିଙ୍ଗ ହେଇଗଲା, ଇ ବ୍ୟାଙ୍କିଙ୍ଗ ଆମେ ଯେଉଁ କହୁଛେ। ଆଗ କ'ଣ ହେଉଥିଲା ପିଲେ, ଯେତେବେଳେ ତୁମେ କୌଣସି ବ୍ୟାଙ୍କକୁ ଯାଉଥିଲ ପଇସା ଉଠାଇବା ପାଇଁ, ଗୋଟେ ୱିଡ୍ର ଫର୍ମ ରହୁଥିଲା, ଗୋଟେ ୱିଡ୍ର ଫର୍ମ ରହୁଥିଲା, ୱିଡ୍ର ଫର୍ମଟେ ରହେ। ସେ ୱିଡ୍ର ଫର୍ମରେ କ'ଣ, ତୁମକୁ ତୁମ ଡାଟା ଭରିବାକୁ ପଡ଼େ। ମାନେ ପ୍ରଥମେ ସେ ଡାଟା ପକାଇବ, ତୁମର ନେମ୍ ଦେବ, ତାପରେ ତୁମର ଆକାଉଣ୍ଟ ନମ୍ବର ଦେବ, ପୁଣି ସିଗ୍ନେଚର୍ କରିବ। କଲା ପରେ ସେ ଫର୍ମ ଦିଆହେଉଥିଲା, ସେଇଠୁ ପଇସା ୱିଡ୍ର ହେଉଥିଲା, ଯେଉଁଟାକି ଆଜି ଡେଟ୍ରେ ସେଇ ଜିନିଷ ହେଉନି। ପ୍ରାୟ ପିଲା UPI use କରୁଛ କିମ୍ବା କେଉଁମାନେ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ୟୁଜ୍ କରୁଛ। ATMର ୟୁଜ୍ ବି ଧୀରେ ଧୀରେ କମିଗଲାଣି ଅଲମୋଷ୍ଟ। ତ ଅନଲାଇନ୍ ବ୍ୟାଙ୍କିଙ୍ଗ ଗୋଟେ ବେଷ୍ଟ ଫ୍ୟାକ୍ଟର ଆମେ କହିପାରିବା, ଯେଉଁଠିକି ପେପର ୱାର୍କକୁ ଆମେ କମେଇଦେଲେ। ସେକେଣ୍ଡ ଜିନିଷ ହେଉଛି ଇ ବୁକ୍। ପିଲେ, ଆମାଜନରେ ଦେଖିଥିବ ତୁମେ, ବହୁତ ସାରା ଇ ବୁକ୍ସ ଅଛି, ଯେଉଁ ଇ ବୁକ୍ ଗୁଡ଼ାକ ଜେନେରାଲି ଅଫଲାଇନ୍ ବୁକ୍ରୁ କମ୍ ପ୍ରାଇସ୍ରେ ଆମକୁ ମିଳିଯାଏ। ଯଦି ଧରି ନେଇଯାଉ ତୁମେ ଗୋଟେ ଅଫଲାଇନ୍ ବୁକ୍ ପରଚେଜ୍ କରୁଛ, ଯଦି ସାର୍ ₹200 ଅଛି, ତ ଇ ବୁକ୍ଟା ଜେନେରାଲି ସାର୍ ₹50 ଥିବ କି ₹40 ଥିବ। ତ ଏଇଠି କ'ଣ, ପେପରର କନଜମ୍ପସନ୍କୁ ଆମେ କମେଇ ଦେଲେ। ସିମିଲାରଲି ଯେତିକି ଇ ଗଭର୍ଣ୍ଣାନ୍ସ ଅଛି, ଇ ଗଭର୍ଣ୍ଣାନ୍ସ ମାନେ ଏଇଟା ଆମେ ପଢ଼ିବା, ସେ ଲାଷ୍ଟ ୟୁନିଟ୍ରେ ଅଛି ଇ ଗଭର୍ଣ୍ଣାନ୍ସ କ'ଣ, ଡିଟେଲ୍ ପଢ଼ିବା। ବଟ୍ ବିଫୋର୍ that ମୁଁ ଟିକେ କହିଦିଏ, ଇ ଗଭର୍ଣ୍ଣାନ୍ସ ମାନେ ହେଲା ଗଭର୍ଣ୍ଣମେଣ୍ଟର ଯଦି କିଛି ଆପ୍ଲିକେସନ୍ ଆଜି ଡେଟ୍ରେ ତୁମେ ପକାଉଛ, ତ ଥ୍ରୋ ଅନଲାଇନ୍ ତୁମେ ତାକୁ ପକାଇ ପାରୁଛ। ଯେମିତି ଧର ତୁମେ ତୁମ ରେସିଡେନ୍ସ ସାର୍ଟିଫିକେଟ୍ ମନେକର ଆପ୍ଲାଏ କରୁଥିଲ ଆଗରୁ, ତ ତୁମକୁ କ'ଣ ତହସିଲ ଅଫିସ୍ ଯିବାକୁ ପଡ଼ୁଥିଲା, ସେଇଠି ଫର୍ମ ମିଳୁଥିଲା, ସେଇଠି ଆପ୍ଲାଏ କରୁଥିଲ, ପୁଣି RI office ଧାଉଁଥିଲ, ବହୁତ ସାରା ଜିନିଷ କରିବାକୁ ପଡ଼ୁଥିଲା। ଯେଉଁଟାକି ଆଜି ଡେଟ୍ରେ ତୁମେ ଦେଖିଥିବ ଗଭର୍ଣ୍ଣମେଣ୍ଟର ଗୋଟେ ସାଇଟ୍ ଅଛି ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ ଏ ଯେଉଁ ସାଇଟ୍ ଅଛି ପିଲେ, ଏ ସାଇଟ୍ରେ ତୁମେ ଆରାମସେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ କିମ୍ବା ତୁମର ହେଇପାରେ ରେସିଡେନ୍ସ ସାର୍ଟିଫିକେଟ୍, ଏଗୁଡ଼ାକ ତୁମେ ଆରାମସେ ଏଇ ପୋର୍ଟାଲ୍ ଥ୍ରୁରୁ ଆପ୍ଲାଏ କରିପାରୁଛ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପୋର୍ଟାଲ୍, ତ ଆକୁ ଆମେ ଇ ଗଭର୍ଣ୍ଣାନ୍ସ ବୋଲି କହିଥାଉ। ସିମିଲାରଲି ଆଧାରର ଯଦି କିଛି, ଆଧାର କାର୍ଡ଼ର କିଛି ଅପଡ଼େସନ୍ ଯଦି ତୁମର ଦରକାର ଅଛି, ସେଟା ବି ଆଜିକାଲି ଥ୍ରୋ ଅନଲାଇନ୍ ତୁମେ କରିପାରିବ। ତା ସହିତ ଦେଖ, ବହୁତ ସାରା ଡିଜିଟାଲ ଲାଇବ୍ରେରୀ ଅଛି। ଡିଜିଟାଲ ଲାଇବ୍ରେରୀ ମାନେ ଯେମିତି ମୁଁ ଗୋଟେ ତୁମକୁ କହିଲି ଯେ ଆମର ମେନଲି ହେଲା ଯେମିତି କ'ଣ କହନ୍ତି ତାକୁ, ଇଗ୍ନୋ ଅଛି, ଇଗ୍ନୋ ୟୁନିଭର୍ସିଟି। ଇଗ୍ନୋ ଯେଉଁ ଅଛି, ତାର ଡିଜିଟାଲ ଲାଇବ୍ରେରୀ ଆମର ହେଲା ଇ ଜ୍ଞାନକୋଷ। ଇ ଜ୍ଞାନକୋଷ, ଏ ଇ ଜ୍ଞାନକୋଷରେ କ'ଣ ତୁମେ ବହୁତ ସାରା ବୁକ୍ସ ମିଳିଯିବ ତୁମକୁ। ସେ ବୁକ୍ରୁ ସେଗୁଡ଼ାକ ତୁମେ ଡାଉନଲୋଡ଼ କରିକି ଆରାମସେ ପଢ଼ିପାରିବ। ତ ଏ ବୁକ୍ ଗୁଡ଼ା ଜେନେରାଲି ମାନେ କପିରାଇଟ୍ ଇସ୍ୟୁ ପ୍ରାୟ ଯେଉଁ ବହିର ନାହିଁ, ସେ ବହି ଗୁଡ଼ାକ ଜେନେରାଲି ଅପଲୋଡ଼ ହେଇଥାଏ। ତ ଏମିତି ନୁହଁ ପିଲେ ଯେ ଯେଉଁ ବହିଟା କପିରାଇଟ୍ ଇସ୍ୟୁ ଅଛି ତାକୁ ଆମେ ମାର୍କେଟରେ ସେଲ୍ କରିବା, ସେଇଟା ରଙ୍ଗ। ବଟ୍ ଯେଉଁଗୁଡ଼ାକ ଅଲରେଡ଼ି ଫ୍ରି ବୁକ୍ସ ଅଛି, ଯେମିତିକି ଆମେ କହିପାରିବା CBSEର କିଛି ବୁକ୍ସ ରହିଲା, CBSEର କିଛି ବୁକ୍ସ ରହିଲା, ଯେଉଁଟା ଟେକ୍ସଟ ବୁକ୍ ଗୁଡ଼ାକ। ସିମିଲାରଲି ତୁମେ ଦେଖିଥିବ ଓଡ଼ିଆ ମିଡ଼ିୟମର ଆମର ଯେମିତି କିଛି ବହି ରହିଲା। ତ ଏ ବହି ଗୁଡ଼ାକ କ'ଣ ନା ଜେନେରାଲି ଫ୍ରି ଥାଏ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡ଼ୁ ଏ ବୁକ୍ ଗୁଡ଼ାକ ଫ୍ରି ଥାଏ, ଯେଉଁଟାକି ଇଜିଲି ଡିଷ୍ଟ୍ରିବ୍ୟୁଟ୍ ହେଇପାରେ। ସିମିଲାରଲି ଇଗ୍ନୋ ତାର କିଛି ବୁକ୍ ରଖିଛି, ଯେଉଁ ବୁକ୍ ଗୁଡ଼ାକ ଜେନେରାଲି ଫ୍ରି ଅଫ୍ କଷ୍ଟରେ ସେ ଦେଇଥାଏ। ତ ଡିଜିଟାଲ ଲାଇବ୍ରେରୀ ଆଜି ଡେଟ୍ରେ ମାନେ ବହୁତ ଆକ୍ଟିଭ୍ ଅଛି। ବହୁତ ଜଣ ମତଲବ ଘରେ ବସିକି, ଆଉ ଲାଇବ୍ରେରୀ ନ ଯାଇକି ଘରେ ବସିକି ସେମାନେ ଥ୍ରୋ କମ୍ପ୍ୟୁଟର ତାକୁ କଭର୍ କରିଥାନ୍ତି। ସୋ ଏଗୁଡ଼ାକ ହେଲା ପିଲେ ଆମର ଯେତିକି ସବୁ ମତଲବ କ୍ୟାରେକ୍ଟରିଷ୍ଟିକ୍ କମ୍ପ୍ୟୁଟର। ତା ବାଦେ କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ ସହିତ ତାର କିଛି ଲିମିଟେସନ୍ ବି ଅଛି। ତ ଦେଖ, ଲିମିଟେସନ୍ ଗୁଡ଼ାକ ପୁଣି କ'ଣ? ଲିମିଟେସନ୍ କହିଲେ ଯେମିତି ଆମେ ଏଇଠି କହିପାରିବା ଲେକ୍ ଅଫ୍ ଇଣ୍ଟେଲିଜେନ୍ସ। କମ୍ପ୍ୟୁଟର ଇଣ୍ଟେଲିଜେନ୍ସ ନାହିଁ ମାନେ କମ୍ପ୍ୟୁଟର ନା ଚିନ୍ତା କରିପାରେ, ନା ରିଜନ୍, ମାନେ କିଛି କାଲକୁଲେସନ୍ ଟାଇମ୍ରେ ରିଜନିଂ ଚିନ୍ତା କରିପାରେ। ସେ କେବଳ ଡିସିସନ୍ ନିଜ ହିସାବରେ ଦେଇଥାଏ। ଓକେ, ଏଇ ଯେଉଁ ପାର୍ଟଟା ରହିଲା ପିଲେ, ଏଇ ପାର୍ଟଟା ଆଜି ଡେଟ୍ରେ ଆକୁ ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କେମିତି ରିଜଲ୍ଭ କରିବା ପାଇଁ ଚେଷ୍ଟା କରୁଛେ? By introduction of AI, artificial intelligence, ଯେଉଁଟାକି ଆଜି ଡେଟ୍ରେ ତୁମେ ଶୁଣିଥିବ, ବହୁତ ଗୁଡ଼ିଏ ଜାଗାରେ ଅଛି। AI ଦ୍ୱାରା ଆମେ ଏଇ ପାର୍ଟଟାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ, ଯେମିତିକି କମ୍ପ୍ୟୁଟର ଭିତରେ ବି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହୁ, ସୋ that ସେ ମଣିଷ ଭଳିଆ ଚିନ୍ତା କରିପାରୁ। ଓକେ, ନେକ୍ସଟ ଦେଖ, dependence on human. Dependence on human ମାନେ କ'ଣ ବୋଲେ, ଯେତେବେଳେ ବି ତୁମେ କମ୍ପ୍ୟୁଟରରେ କିଛି ଇନଷ୍ଟ୍ରକ୍ସନ୍ ଫିଡ୍ କର, ସେତେବେଳେ ହିଁ ସେ ତୁମକୁ ଏକ୍ଜିକ୍ୟୁସନ୍ ଇନଷ୍ଟ୍ରକ୍ସନ୍ଟା ଦେଇଥାଏ, ମତଲବ ଏକ୍ଜିକ୍ୟୁଟେଡ଼ ଇନଷ୍ଟ୍ରକ୍ସନ୍ଟା ସେ ତୁମକୁ ଦେଇଥାଏ। ତ ଏଇଠି ଆମେ କହିବା ଯେ ହ୍ୟୁମାନ୍ ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବ, ସେତେବେଳେ ପର୍ଯ୍ୟନ୍ତ ଆମେ ସେଇଠୁ ଡାଟା କିମ୍ବା ରିଜଲ୍ଟଟା ପାଇପାରିବା। ଓକେ, ତ ସେଥିଲାଗି ନେଇକି କହିବା ଯେ computer must depend on human. ଏଇଟା ହେଲା ତା'ର ଆଉ ଗୋଟେ ଲିମିଟେସନ୍। ସେକେଣ୍ଡ ଦେଖ ପିଲେ, ଲିମିଟେସନ୍ କହିଲି। ଥାର୍ଡ଼ ହେଉଛି କ'ଣ? No emotion or creativity. Computer କିଛି ଇମୋସନ୍ ବୋଲି ଜିନିଷ କିଛି ନାହିଁ, ଯେଉଁଟାକି ଆମ ପାଖେ ଥାଏ ଜେନେରାଲି। ତ ସେ ହ୍ୟୁମାନ୍ ଭଳିଆ ନା ଚିନ୍ତା କରି, ମତଲବ ନା ତା'ର ଫିଲିଙ୍ଗସ୍ ଅଛି, ନା ସେ କିଛି ଇନୋଭେଟ୍ ଥଟ୍ ଦେଇପାରିବ। ଯାହା ଆମେ ଫିଡ୍ କରିବା, ସେତିକି ହିଁ ସେ କେବଳ ଆମକୁ ଦେଇପାରିବ। ଏଗୁଡ଼ାକ ହେଲା ପିଲେ ତା'ର ଲିମିଟେସନ୍। ସୋ I Hope A video ମାଧ୍ୟମରୁ ତୁମର ସବୁ ଏଣ୍ଟାୟାର କନସେପ୍ଟ କ୍ଲିୟର ହେଇଥିବ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ପ୍ଲିଜ୍ କମେଣ୍ଟ କର ମୋତେ। ଆଉ I think ଏଇଠି ଏଇ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓରୁ ତୁମେ ନୋଟ୍ସ ନିଜେ ବନେଇ ପାରିବ। ଆଉ ମୁଁ ଜଷ୍ଟ ଜିଷ୍ଟରେ ଦେଇଦେଇଛି, ମତଲବ କମ୍ କମ୍ କରିକି ଦେଇଦେଇଛି। ତୁମେ ତାକୁ ଧରିକି କିଛି ଏକ୍ସଟ୍ରା ଆଡ଼୍ କରିକି ବି ନୋଟ୍ ବନେଇ ପାରିବ। ସୋ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି। Thank you.